ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଝାଡ଼ଖଣ୍ଡ।
ଜୟ ଝାଡ଼ଖଣ୍ଡ।
ଉଦଳାର ସ୍ୱାର୍ଥ ପାଇଁ ଉଦଳା ବନ୍ଦକୁ ସଫଳ କର। ସରକାରର ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
NH 19କୁ ଶୀଘ୍ର ରିପେୟାରିଂ କର।
ରିପେୟାରିଂ କର, ରିପେୟାରିଂ କର।
NH 19କୁ ଶୀଘ୍ର ରିପେୟାରିଂ କର।
ରିପେୟାରିଂ କର, ରିପେୟାରିଂ କର। ସଫଳ କର, ସଫଳ କର।
ସରକାର ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଉଦଳାର ବିକାଶ ଆମର ଦାବି।
ଆମର ଦାବି, ଆମର ଦାବି।
ଉଦଳାର
ଆମେ ଡାକରା ଦେଇଛୁ ଦଳ ପକ୍ଷରୁ, ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଯେ ଆମର ଗତ ମାସ 15 ତାରିଖ ଦିନ ଉପଜିଲ୍ଲାପାଳ ମହୋଦୟଙ୍କୁ ଆମେ ଲିଖିତ ଗୋଟେ ଦାବି ଦେଇଥିଲୁ, ଦୁଇ ଦଫା ଦାବି ଦେଇଥିଲୁ ଯେ ଉଦଳାରୁ ବାରିପଦା ମୁଖ୍ୟ ରାସ୍ତା ଯେଉଁଟା ରାଜ୍ୟ ରାଜପଥ 19 ପୁନର୍ନିର୍ମାଣ ଆଉ ମରାମତି ଦାବିରେ, ସାଙ୍ଗରେ ଏ ଯେଉଁ ଉଠା ଦୋକାନୀମାନଙ୍କୁ, ଛୋଟ ଛୋଟ ଦୋକାନୀମାନଙ୍କର ଯେଉଁ ଦୋକାନ ଘର ସବୁ ଭାଙ୍ଗି ଦିଆହେଇଛି, ସେ ପ୍ରତିବାଦରେ ଆମେ ଦେଇଥିଲୁ। କିନ୍ତୁ ଆଜି ସୁଦ୍ଧା ଉପଜିଲ୍ଲାପାଳ କି ଆମର ଏଠି ଏନ୍ଏସିରେ ଯିଏ କର୍ତ୍ତୃପକ୍ଷ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର, ସେ ଏଇଟା ଆମର ଦାବିକୁ ପୂରଣ କରିପାରିନାହାନ୍ତି। ସେଥିପାଇଁ ଆମେ ଏଇ ଆଜି ବନ୍ଦ ଡାକରା ଦେଇଥିଲୁ ଆଉ ବନ୍ଦ ସଫଳ ହେଇଛି ବୋଲି ଆପଣମାନେ ବି ବୁଲୁଥିବେ, ମାର୍କେଟରେ ବୁଲୁଥିବେ, ଦେଖୁଥିବେ, ବନ୍ଦ ପ୍ରାୟ ସଫଳ ହେଇଛି। ଆଗକୁ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୁଣି ନେବୁ। କ'ଣ ଆହୁରି 12 ଘଣ୍ଟା ବନ୍ଦ ଡାକରା ଦେଇପାରୁ, ଆଉ କ'ଣ କରିପାରୁ, ସେଟା ସମୟ କହିବ।
ଝାଡଖଣ୍ଡ ମୁକ୍ତିମୋର୍ଚ୍ଚା ଦଳ ତରଫରୁ ଉଦଳା ଏନ୍ଏସିରେ 7 ଘଣ୍ଟିଆ ବନ୍ଦ ଡାକରା ହେଇଛି। ଏ ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତ 15 ତାରିଖ ଦିନ ଆମେ ଉପଜିଲ୍ଲାପାଳକୁ ଗୋଟେ ଦାବିପତ୍ର ପ୍ରଦାନ କରିଥିଲୁ। ସେ ଦାବିପତ୍ର ଥିଲା ଥଇଥାନ ନକରି ଯେଉଁ ମାନେ ଦୋକାନୀ ଭାଇମାନଙ୍କୁ ଭାଙ୍ଗି, ତାଙ୍କ ଦୋକାନକୁ ଭାଙ୍ଗି ଦିଆଯାଉଛି ଏବଂ NH 19ର ଯେଉଁ କାର୍ଯ୍ୟକ୍ରମ କରିବା କଥା, ଯେଉଁ ରିପେୟାର କରିବା କଥା, ତାହା ବହୁତ ବିଳମ୍ବ ହେଉଛି। 24 ମାସ ହେଇଗଲାଣି, କିନ୍ତୁ ସେମିତି ଆଖିଦୃଶିଆ କାର୍ଯ୍ୟକ୍ରମ ହେଉନି। ତା ବିରୁଦ୍ଧରେ ଆମେ ବନ୍ଦ ଡାକରା ଦେଇଛୁ। କାରଣ ଏ ଦାବି ପୂରଣ ହେଲା ନାହିଁ ବୋଲି ଆମେ ବନ୍ଦ ଦେଉଛୁ। କିନ୍ତୁ ମୁଖ୍ୟ ସମସ୍ୟା ହେଲା, ଏଠି ଯେଉଁ ବିକାଶ ହେବା କଥା ଏନ୍ଏସିରେ, ଏ ବିକାଶ କାର୍ଯ୍ୟକ୍ରମ ହେଉନାହିଁ। କାରଣ ଏଠି ଡବଲ ନାଇଁ ଟ୍ରିପଲ ଇଞ୍ଜିନ୍ ସରକାର, କିଏ କୁଆଡ଼େ ଟାଣୁଛି ଇଞ୍ଜିନ୍, ତେଣୁ ବିକାଶ ଏଠି ଠପ୍ ହେଇକି ପଡ଼ିଛି। କେବଳ ବିକାଶ ନାଁରେ କେବଳ କିଛି ଦୋକାନ ବଜାର ଭାଙ୍ଗୁଛନ୍ତି, ଯାହାକି ଲୋକମାନଙ୍କର ଚୁଲି ବନ୍ଦ ହେଇଯାଉଛି, ଗରିବ ଲୋକଙ୍କର ଚୁଲି ବନ୍ଦ। ପ୍ରାୟ ଅଦ୍ଭୁତପୂର୍ବ ଇଏ ବନ୍ଦ ହେଉଛି, ସମସ୍ତେ ସମର୍ଥନ କରୁଛନ୍ତି। ଆପଣମାନେ ଦେଖୁଥିବେ, ଉଦଳା ବଜାର ବୁଲୁଥିବେ, ଏଭଳି ବନ୍ଦ କେବେ ହେଇନଥିଲା। ଆମେ କେବଳ ବନ୍ଦରେ ଯେଉଁ ଟେମ୍ପୋ ଯେଉଁ ରୋଗୀମାନଙ୍କୁ ଆଣୁଛନ୍ତି ଏବଂ ଆମ୍ବୁଲାନ୍ସ ଯେଉଁ ଯାଉଛି ଏବଂ ଯିଏ ହସ୍ପିଟାଲ ଯାଉଛି, ପରୀକ୍ଷାରେ ଯାଉଛି, ତାଙ୍କୁ ଆମେ ବାଦ ଦେଇକି ସବୁ ପ୍ରାୟ ବନ୍ଦ ଅଛି।